ଆଉ ଘାଣ୍ଟି ଦେମା ଏଟାକେ, ସବୁ ଆଗ ମିଶେଇ ଦେମା ଆମେ। Hello friend, welcome to my channel Aarti Kitchen. ଆଜି ଆମେ ଚିକେନ ତରକାରୀ ବନାମା ଦେଶୀ ଷ୍ଟାଇଲର। ମୁଇଁ 500 ଗ୍ରାମ ଚିକେନ ଆନିଛେଁ ଆଉ ଏଇଟା ଧୁଇ ଧୁଆ କରି ସଫା କରିକି ରଖିଦେଇଛେଁ। ହେନ ଲାଗି ଆମକୁ କାଣା କାଣା ଦରକାର ପଡ଼ୁଛି? ଏଠି ମୁଇଁ ପିଆଜ ଛୋଟ ଛୋଟ ଆଜି ଚାରିଟା ପିଆଜକେ କାଟିକି ରଖିଦେଇଛେଁ। ଅଦା ଲେସୁନ ଠେସିକିରି ଦେଇଛେଁ, ଆଜି ମୁଇଁ ପିସିକିରି ନାଇଁ ଦିଏଁ। ଟମାଟର ଗୁଟେ କାଟିକି ରଖିଛେଁ। ଆଉ ଏଇଟା ସବୁ ପ୍ରକାର ପାଉଡ଼ର ମୁଇଁ ରଖିଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆର୍ ମସଲା ପାଉଡ଼ର। ମୁଇଁ ମିଟ୍ ମସଲା ୟୁଜ୍ ନାଇଁ କରେଁ, ଇଲାଚି ଲବଙ୍ଗ କିଛି ନାଇଁ ୟୁଜ୍ କରେଁ। ହେନ୍ତି ଆଜି ଦେଶୀ ଷ୍ଟାଇଲର ମୁଇଁ ବନେଇକିରି ଆପଣମାନଙ୍କୁ ଦେଖାମି। ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ମୁଇଁ ବସେଇ ଦେଇଛେଁ। କଢ଼େଇ ଗରମ ହେଲାନ, ଚାଲୁନ୍ ଇନେ ତେଲ୍ ଦେଇଦେମା ଆମେ। ତେଲ୍ ଟିକେ ଜହ ଦେମା ବୋଇଲେ ଟେଷ୍ଟି ଲାଗ୍ବା, ଭଲ୍ ଲାଗ୍ବା। ମୁଇଁ ଇନେ ଜିରା ବି ନାଇଁ ପରଛେଁ କି ସୁରସୋ ନାଇଁ ପରଛେଁ, ହେନ୍ତି ଡାଇରେକ୍ଟ ମୁଇଁ ପିଆଜ ଦେଇଦେମି ତାର୍ ଉପରେ। ତେଲ୍ ଗରମ ହେଇଗଲାନ, ଯେନ୍ ପିଆଜ କାଟିକି ରଖିଥିଲି ଏତାର୍ ଉପରେ ପକେଇଦେମି। ଏଟାକେ ଲାଲ ହେଲା ଯାକର ଭାଜମା ଆମେ। ଏଇଟା ଆମର ପିଆଜ ଲାଲ ହେଇ ବସଲାନ, ଏତାର ଉପରେ ଆମେ ଯେନ୍ ଅଦା ଲେସୁନ ଠେସିକି ରଖିଥିଲା ଏତାର ଉପରେ ପକେଇଦେମା। ଏନ୍ତା କରି ଟିକେ ଆଗର ଭାଜିଦେମା, ଅଦା ଲେସୁନର ଗନ୍ଧ ଯିବା ବୋଲିକିରି। ବେଶୀ ଯାକ ନାଇଁ ଭାଜୁ। ପୁରା ଭଜା ହେଇଗଲାନ। ତାପରେ ଯେନ୍ ସବୁ ରଖିଥିଲା ସବୁ ପାଉଡ଼ର, ନୁନ୍, ମିର୍ଚା, ହଳଦୀ, ମସଲା ସବୁ ତାର ଉପରେ ପକେଇଦେମା। ଟମାଟର ଗୁଟକ ବି ତାର ଉପରେ ଦେଇଦେମା ଆର୍ ପାନି ଟିକେ ଆକର ଦେଇଦେମା। ପାନି ନାଇଁ ଦେଲେ ତଲେ ଲଟକି ଯିବା। ଏଟା ସିଝବାକେ ଛାଡ଼ିଦେମା ଆମେ ଗୋଟେ ଢାଙ୍କୁଣୀଟେ ଢାମ୍ପିକରି, ଗ୍ୟାସଟା ସ୍ଲୋ କରିଦେମା। ଚାଲୁନ୍ ଥାଲିଟା ହିଟେଇକି ଦେଖମା ଆମର ଟମାଟର ସମରା ସବୁ ସିଝିଲାନ କି ନାଇଁ ଯେ। ଦେଖୁନ୍, ସବୁ ସିଝିଗଲାନ ଆର୍ ସବୁ ଗିଲି ଗୁଲା କରିକିନା ବଢ଼ିଆ ହେଇଗଲାନ ଆର୍ ତେଲ୍ ବାହାରି ପଡ଼ଲାନ। ଏଟା ଆମର ପରଫେକ୍ଟ ହେଇଗଲାନ ମସଲା କଷା। ଚାଲୁନ୍ ଏଟା ଉପରେ ଯେନ୍ ଏ ଚିକେନ ଆକର ଯେନ୍ ରଖିଥିଲା ଏଟାର ଉପରେ ପକେଇଦେମା ମସଲା ଉପରେ। ଆଉ ଘାଣ୍ଟି ଦେମା ଏଟାକେ, ସବୁ ଆଗ ମିଶେଇ ଦେମା ଆମେ। ସବୁ ମିଶିଗଲାନ। ତାକେ ଏରେ ଆମେ ଫେନ୍ ଆର୍ ଘାଏ ଢାପି ଦେମା ଆର୍ ଗ୍ୟାସଟା ସ୍ଲୋ କରିଦେମା। ଚାଲୁନ୍ ଥାଲିଟା ହିଟେଇକି ଦେଖମା। ଦେଖୁନ୍, ଆମର ହେଇଗଲାନ ଏଟା ପୁରା ମସଲା କଷା, ଚିକେନ କଷା ହେଇଗଲାନ। ଏଟା ଏମିତି ଖାଇଲେ ବି ହେବା, ଭଲ ଲାଗ୍ବା। ଏଟା ପୁରୀ ମାଂସ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। କିନ୍ତୁ ମୁଇଁ ଏଟା ଝୋଲ କରମି, ଏନେ ପାନି ଟିକେ ଦେମି ମୁଇଁ। ଆପଣ ଯେତ୍କି ଝୋଲ କରିବେ ସେତ୍କି ପାନି ଦେବେ। ଏଟା ଫୁଟିଗଲେ ଆମେ ଉତରେଇ ଦେମା 5 ମିନିଟ୍ ଉତାରୁ। ଚାଲୁନ୍ ଆର୍ ଢାପି ଦେମା ଏଇଟା। ଚାଲୁନ୍, ଆମର 5 ମିନିଟ୍ ହେଇଗଲାନ, ଏଟା ହିଟେଇକି ଦେଖମା। ଏ ଦେଖୁନ୍, ପୁରା ହେଇଗଲାନ, ଶୁଖିଗଲାନ, ଲୁଥଲୁଥିଆ ହେଇଛେ। ଏଟା ଚାଲୁନ୍ ଗୋଟେ ପ୍ଲେଟ୍ରେ ବାହାର କରିଦେମା ଆମେ। ତାର ଗ୍ରେଭିଟା କେତେ ବଢ଼ିଆ ହେଇଛେ ଦେଖୁନ୍। ଏଇଠି ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲର ଚିକେନ ତରକାରୀ। ଏନେ ମୁଇଁ ଇଲାଚି, ଲବଙ୍ଗ, ଦାଲଚିନି, ମିଟ୍ ମସଲା କିଛି ନାଇଁ ଦେଇ, ଅଦା ଲେସୁନ୍ ଠେସିକିରି ଦେଇଥିଲି ଆର୍ ସବୁ ଗୁଣ୍ଡ ମସଲା କରିଦେଇଥିଲି। ଆପଣମାନେ ବି ଘରେ ଆନୁନ୍, ବନୁନ୍, ଖାଉନ୍, ଟ୍ରାଏଲ୍ କରୁନ୍, କେନ୍ତା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର୍ ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you, ରହିଲି।